ଆମର ହଳଦୀବାହାଲ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟର ନାମ ହଳଦୀବାହାଲ ଜଳ ଅବଶୋଷଣ ଗାତ ଖନନ। ଏଥିରେ ଆମର ହେରଫେର ହେଇଛେ, ଯେନ୍ଟାକି ଆମର ମାଟି ଖନନ କରିଛନ୍ ଆଉ ତାର୍ ମାନେ ପଇସା ପକା ନାଇଁ ହୋଇ 24ଟା ଢୁଡ଼ାର। ଇଟା ଆମେ ସେ ପିଡ଼ିକେ ବି ଆମେ ଆଜିକା ରିପୋର୍ଟ ଦେଇଛୁଁ, ପିଡ଼ିକେ ଆଜି ବି ରିପୋର୍ଟ ଦେଇଛୁଁ। ଆଉ ଇଟା ଆମେ ପିଡ଼ିନୁ ଆଦେ ଇଟା ଆମେ ରିସିପ୍ଟ ସିଗ୍ନେଚର୍, ଇଟା ଆମେ ଲେବର କେସ୍ ବି କରିଛୁଁ, ଲେବର କେସ୍ ବି କରିକିନା ଇଟା ଆଇଛୁଁ। ଆଉ ଇଟା ଆମର ପିଡ଼ିନୁ ବି ଆମେ ଇଟା ଆନିଛୁଁ। ସେମାନେ ଆମର ଯେନ୍ମାନେ ଗାତ ନାଇଁ ଖୋଲିକରି ତାକର୍ ନାଁରେ ବି ପଇସା ପକଉଛନ୍, ଆଉ ଯେମାନେ ଗାତ ଖୋଲିଛନ୍ ସେମାନଙ୍କର୍ ନାଁରେ ପଇସା ନାଇଁ ପକାବାର୍। ଇଟା ଆମର୍ ଗାତ ଖୋଲା ହେଇଛେ। ଇଟା ମାନେ ସବୁ ଆମେ ଏତ୍କି ଆମେ ପ୍ରଶାସନକେ ଆମେ ଏତ୍କି କହୁଛୁଁ ଯେ ଇତାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରାଯାଉ ଆଉ ଗୁଟେ ଗୁଟେ ଢୁଡ଼ାର ତାର୍ ମାନେ ଗନ୍ତି କରାଯାଉ। ଏତ୍କି ଆମେ ଚାହୁଁଛୁଁ। ଆମର୍ ଯେତ୍କି ଗରିବ୍ ମାନେ ଏଇଟା ଆମର ହାଡ଼ ଭଙ୍ଗେଇକରି ଇଟା ଯେନ୍ତା ଢୁଡ଼ା କୁଡ଼ୁଛନ୍, ସେ ସରକାର ପ୍ରଶାସନ ଯେତେବେଲେ ବି ଦେଖିଲେ ବି ତାର୍ ମାନେ ଇଟା ମୁହଁ ମୁଡ଼ି ଦଉଛେ। ଆଉ ଆମେ ଏଇଟା ସବୁ ଦେଇକିନା ଆଇଛୁଁ, ଇଟା ଜଲ୍ଦି କରି ଆମର୍ କାର୍ଯ୍ୟ ଅନୁଷ୍ଠାନ କରିଯାଉ। ଆମର୍ ବିଡ଼ିଓ ମହୋଦୟ ନିକେ ଆମେ ଏତ୍କି ଅନୁରୋଧ କରୁଛୁଁ, ଆମର୍ ଯେତ୍କି ବି NRGS କାମ ଅଛେ, ଇଟା ଜଲ୍ଦି ଜଲ୍ଦି ଆମର୍ ଇଟା ସବୁ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଆଉ ମିଲିଗଲେ ଆମର୍ ସରକାରକେ ଆମେ ଆପଣଙ୍କର୍ ଠାରେ ଚିରଉପକୃତ ଲାଭ କର୍ମୁ।
ମୋର୍ ନାଁ ସଂକୀର୍ତ୍ତନ ଖମାରୀ ଆଉ ଆମର୍ ଗାଁ ହଉଛେ ହଳଦୀବାହାଲ। ମୁଇଁ ଲେବର୍ କାମ କରିଥିଲି ଆଉ ଖରସଲମାଲ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆମର୍, ଥାନା ଜମେନକିରା। ଆଉ ଆମେ ଲେବର୍ କାମ କରବାର୍ ହେତୁ ପେମେଣ୍ଟ ନାଇଁ ହେଲା, ସେଥିର୍ଲାଗି ଆମେ ଲେବର୍ କେସ୍ କରିଥିଲୁ ଆଉ PD ନେ ବି ଦେଇଛୁଁ। ଆଉ ଆମର୍ ଗାଁର ଗ୍ରାମ ସାଥୀ ହଉଛନ୍ ସୁରଞ୍ଜନ ବାଦଲି ଆଉ GRS ହଉଛନ୍ ଜୟପ୍ରକାଶ ଶର୍ମା। ଏମାନେ ପଇସା ନାଇଁ ଦେବାର୍ ଲାଗି ଆମେ କାଣା ଉଖଡ଼ାବୁ ବୋଇଲେ ସେଥିର୍ଲାଗି ଆମେ କଲେକ୍ଟର ନେ ଆଉ ଲେବର୍ ଅଫିସ୍ ନେ ସବୁ ନେ ଦେଇଛୁଁ ଆଉ ତାରି ଏନକ୍ୱାରି କରାଯାଉ ବୋଲି କହୁଛୁଁ।
ଆଜି କଲେକ୍ଟର ଅଫିସ ଆସିଥିଲେ?
ହଁ ଆଜ୍ଞା, ଆଇଛୁଁ।
କାଣା ବୋଇଲେ କଲେକ୍ଟର, କାଣା କହିଲେ?
ହଁ, ଠିକ୍ ଅଛି, ଆମେ ଇନକ୍ୱାରି କରୁଛୁଁ ବୋଇଲେ।